ବିଲ୍ୱମଙ୍ଗଳ ଠାକୁର ସେ ଗୋବିନ୍ଦ ଦାମୋଦର ସ୍ତୋତ୍ରରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କିଛି ଭଗବାନଙ୍କର ଏଇ ସୌନ୍ଦର୍ଯ୍ୟ ସମ୍ବନ୍ଧରେ, ତାଙ୍କ ରୂପ ଗୁଣ ବିଷୟରେ। ଗୋବିନ୍ଦ ଦାମୋଦର ସ୍ତୋତ୍ରମ। ଅଗ୍ରେ କୁରୂଣାମ୍ ଅଥ ପାଣ୍ଡବାନାಂ ଦୁଃଶାସନେନାହୃତବସ୍ତ୍ରକେଶା କୃଷ୍ଣ ତଦାକ୍ରୋଶତ୍ ଅନନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି। Before the assembled Kurus and Pandavas, when Dussasana cut her hair and clothing, Krishna, Draupadi, having no other lord, cried out, "Govinda, Damodara, Madhava." ତ ଯେତେବେଳେ ଏଇ ଶ୍ଲୋକରେ କୁହାଯାଉଛି, ଯେତେବେଳେ କୁରୁ ଆଉ ପାଣ୍ଡବମାନଙ୍କର ଯୋଉ ସଭା ଚାଲିଥିଲା ଆଉ ଯୋଉଠିକି ଦ୍ରୌପଦୀଙ୍କୁ ଦୁଃଶାସନ ତାଙ୍କର କେଶକୁ ଧରି ଟାଣି ଟାଣି ଆଣିଲେ, ତ ସେତେବେଳେ ଦ୍ରୌପଦୀ ସମସ୍ତଙ୍କର ଆଶ୍ରୟ ମାଗିଥିଲେ। ଯେତେ ଜଣ ଗୁରୁଜନ ଥିଲେ, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, ଧୃତରାଷ୍ଟ୍ର, କିନ୍ତୁ କେହି ମଧ୍ୟ ତାଙ୍କୁ ଆଶ୍ରୟ ପ୍ରଦାନ କରିପାରିନଥିଲେ, ବିପଦରୁ କେହି ରକ୍ଷା କରିପାରିନଥିଲେ। ତେଣୁ ଶେଷରେ ସେ ଏକମାତ୍ର ଜଣଙ୍କର ହିଁ ଆଶ୍ରୟ ନେଇଥିଲେ। ସେ ହେଉଛନ୍ତି କି? ଗୋବିନ୍ଦ ଦାମୋଦର ମାଧବ। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନ୍ ଭଗବନ୍ ମୁରାରେ ତ୍ରାୟସ୍ୱ ମାಂ କେଶବ ଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି। O Lord Krishna, Vishnu, enemy of Madhu and Kaitava demons, O Supreme Personality of Godhead, enemy of Mura, merciful upon the devotees, O Kesava, Lord of the worlds, Govinda, Damodara, Madhava, please deliver me. ତ ଭଗବାନ କୃଷ୍ଣଙ୍କର ଯେଉଁ ବିଭିନ୍ନ ନାମ ମାଧ୍ୟମରେ ମଧୁସୂଦନ ଯେହେତୁ ମଧୁ ନାମକ ଦୈତ୍ୟକୁ ସେ ବିନାଶ କରିଥିଲେ, ମୁରାରୀ ମୁର ନାମକ ଦୈତ୍ୟକୁ ସେ ବିନାଶ କରିଥିଲେ। ଏ ପ୍ରକାର କୃଷ୍ଣ ଯେ କି ଗୋବିନ୍ଦ ଦାମୋଦର ମାଧବ, ସେ ମୋତେ ଉଦ୍ଧାର କରନ୍ତୁ। ବିକ୍ରେତୁ କାମା କିଲ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦି କାମ ମୋହସ୍ୱ ଅବୋଚ ଗୋବିନ୍ଦ ଦାମୋଦର ମାଧବେତି। ତ ଯେତେବେଳେ ବୃନ୍ଦାବନର ଗୋପୀମାନେ ସବୁ ଦହି ମାଖନ ସବୁ ବିକ୍ରି କରିବା ପାଇଁ ଯାଉଥିଲେ, ସାଧାରଣତଃ ଯିଏ ଯେଉଁ ଜିନିଷ ଧରିଥିବ ସେଇ ନାମ ଉଚ୍ଚାରଣ କରିକିରି ବିକ୍ରି କରିବ ନା। ଆଳୁ ବିକ୍ରି କରୁଛ ନା, ଆଳୁ ନବ ଆଳୁ ବୋଲି କହିବ। ହଁ, ଆଉ ଆଇସ୍କ୍ରିମ୍ ବିକୁଥିଲେ ଆଇସ୍କ୍ରିମ୍ ନବ ଆଇସ୍କ୍ରିମ୍ ବୋଲି ଉଚ୍ଚାରଣ କରିବ। ହଁ, କିନ୍ତୁ ଗୋପୀମାନେ ଦହି, କ୍ଷୀର, ମାଖନ ଏସବୁ ଧରିକି ଯାଉଥିଲେ, କିନ୍ତୁ ସେମାନେ ଭୁଲି ଯାଉଥିଲେ ଯେ କ'ଣ ସେମାନେ ଧରିକି ଯାଇଛନ୍ତି। ତ ସେମାନେ ଲୋକମାନଙ୍କୁ ଡାକୁଥିଲେ କ'ଣ? ଗୋବିନ୍ଦକୁ କିଏ ନବ ଆସ ଗୋବିନ୍ଦ, ଦାମୋଦରଙ୍କୁ କିଏ ନବ ଆସ ଦାମୋଦର, ମାଧବଙ୍କୁ କିଏ ନବ ଆସ ମାଧବ ବୋଲି ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରୁଥିଲେ। ହଁ, କ୍ଷୀର, ଦହି, ମାଖନ ସେସବୁ ଆଉ ଉଚ୍ଚାରଣ କରିପାରୁନଥିଲେ। ହଁ, ଏ ପ୍ରକାର ଭଗବାନ କୃଷ୍ଣଙ୍କର ଯୋଉ ସୁନ୍ଦର ରୂପ ଗୁଣ ଲୀଳାକୁ ଆଧାର କରିକି ଶାସ୍ତ୍ରରେ ଅନେକ ଶ୍ଲୋକମାନ ରହିଛି, ଅନେକ ସ୍ତୁତିମାନ ରହିଛି। ଯଦି ଆମେ ଏସବୁକୁ ପାଠ କରୁ, ତେବେ ଆମ ପାଖରେ ସମୟ ହିଁ ମିଳିବନି ଅନ୍ୟ କୌଣସି ଚିନ୍ତା କରିବା ପାଇଁ। ଭଗବାନଙ୍କର ଏଇ ଗୁଣ କୀର୍ତ୍ତନ ମହିମା ଏସବୁକୁ ଅନନ୍ତ ଶେଷ ତାଙ୍କର ଅନନ୍ତ ମୁଖରେ ବର୍ଣ୍ଣନା କରି ମଧ୍ୟ ଶେଷ କରିପାରୁନାହାନ୍ତି। ତେଣୁ ଆମେ ଅଳ୍ପ କିଛି ପଢ଼ିକି ଆମେ କିଭଳି ଶେଷ କରିବେ? ସ୍ୱଳ୍ପ କମ୍ ସମୟ ମଧ୍ୟରେ ଆମେ କିଭଳି ଶେଷ କରିପାରିବା? ଏଣୁ ଆମେ ପ୍ରତିଦିନ ଭଗବାନଙ୍କର ଏଇ ରୂପ ଗୁଣ ଲୀଳାକୁ ଆଧାର ଥିବା ଶାସ୍ତ୍ରମାନ ପାଠ କରିବା ଦରକାର। ଭଗବାନ ଯେତେବେଳେ ଗୋଚାରଣ ପାଇଁ ଯାଉଥିଲେ, ତା ପୂର୍ବରୁ ଯଶୋଦା ମା ସମ୍ପୂର୍ଣ୍ଣ ରୂପେ ଶୃଙ୍ଗାର କରିକି କୃଷ୍ଣଙ୍କୁ ଛାଡୁଥିଲେ। ହଁ, ବର୍ହା ପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସଃ କନକ କପିଶಂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟଂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତକୀର୍ତିଃ। ବର୍ହା ପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ। ଭଗବାନ କୃଷ୍ଣ ସେ ନଟବର ବେଶ ଧାରଣ କରିଛନ୍ତି। ଆମେ ଚାଲିଲେ ଧୀରେ ଧୀରେ ଚାଲୁ, ହଁ, ଭଗବାନ କୃଷ୍ଣ ଚାଲିଲେ ଏ ପ୍ରକାର ଆମ ଭଳି ଚାଲନ୍ତିନି, ସେ ନୃତ୍ୟ ଭାବରେ। ଭଗବାନଙ୍କର ଧାମରେ ସବୁ ଏ ପ୍ରକାର କଥା ଗାନମ, ହଁ, ନାଟ୍ୟମ। ହଁ, କଥା ମାନେ କେବଳ ଖାଲି କଥା ନୁହଁ, ସେ ଗୀତ ଭଳି। ଚାଲିଲେ କେବଳ ଚାଲିବା ନୁହଁ, ହଁ, ନୃତ୍ୟ। ତେଣୁ ଭଗବାନ ନଟବର ବେଶ ଧାରଣ କରି ସେ ବୃନ୍ଦାବନରେ ବାହାରୁଛନ୍ତି। ହଁ, କୁଆଡ଼େ? ଗୋଚାରଣ ଉଦ୍ଦେଶ୍ୟରେ, ଗୋଚାରଣ କରିବା ପାଇଁ। ଆଉ ତାଙ୍କର କାନରେ ସେ କନିଅର ଫୁଲ ପିନ୍ଧିଛନ୍ତି, ମା ଯଶୋଦା ମା ପିନ୍ଧିଛନ୍ତି। ବରହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସଃ କନକ କପିଶಂ। ପୀତ ବସନ ସେ ପିନ୍ଧିଛନ୍ତି। କନକ କପିଶಂ ବୈଜୟନ୍ତୀ ଚ ମାଳା, ବୈଜୟନ୍ତୀ ମାଳା। ଏ ବୈଜୟନ୍ତୀ ମାଳା ଏହା ବୃନ୍ଦାବନର ପାଞ୍ଚ ପ୍ରକାର ସୁଗନ୍ଧିତ ପୁଷ୍ପ ଦ୍ୱାରା ତିଆରି ହେଇଥାଏ, ଯଶୋଦା ମା କରିଥାନ୍ତି। ହଁ, ଏ ବୈଜୟନ୍ତୀ ମାଳା ଭଗବାନ ପରିଧାନ କରିଛନ୍ତି। ଆଉ ଯେତେବେଳେ ସେ ବାହାରୁଛନ୍ତି ବୃନ୍ଦାବନରେ ଗୋଚାରଣ ପାଇଁ, ସେ ବଂଶୀ ଧରିଛନ୍ତି। ଆଉ ବଂଶୀରେ କ'ଣ କରିଛନ୍ତି ନା, ଯେତେ ରନ୍ଧ୍ର ରହିଛି ସବୁ ରନ୍ଧ୍ରକୁ ନିଜର ଅଧରାମୃତ ଦ୍ୱାରା ପୂର୍ଣ୍ଣ କରିଦେଇଛନ୍ତି, ପୂର୍ଣ୍ଣ କରିଦେଇଛନ୍ତି। ଆଉ ବଂଶୀ ବାଦନ କରି କରି ସେ ଗୋଚାରଣ ପାଇଁ ଯାଉଛନ୍ତି। ସଖାମାନେ ମଧ୍ୟ, ଜୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀ କି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ କି, ଶ୍ରୀଲ ପ୍ରଭୁପାଦ କି। ତ ସଖାମାନେ ମଧ୍ୟ ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତ ଏ ପ୍ରକାର ଯେତେବେଳେ ଭଗବାନ ବୃନ୍ଦାବନ ଅରଣ୍ୟରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଏ ପ୍ରକାର ସୁନ୍ଦର ରୂପେ ନିଜକୁ ସୁସଜ୍ଜିତ କରିକିରି ଯାଆନ୍ତି। ହଁ, ଆଉ ବଣରେ ପହଞ୍ଚିଗଲା ପରେ ଯଶୋଦା ମା ଯୋଉ ପ୍ରକାର ସଜେଇଥାନ୍ତି, ଏ ସବୁକୁ ବଦଳିଯିବ। ଇଏ ସଖାମାନେ ତାଙ୍କର ସଖ୍ୟ ଭାବରେ ଭଗବାନ କୃଷ୍ଣଙ୍କୁ ପୁଣି ଥରେ ସଜେଇବେ ବଣରେ। ହଁ, ଭଗବାନ କୃଷ୍ଣ ନିଜକୁ ସମ୍ପୂର୍ଣ୍ଣ ରୂପେ ସଖାମାନଙ୍କ ଠାରେ ଛାଡ଼ିଦେବେ ନିଜର ଦିବ୍ୟ ସଚ୍ଚିଦାନନ୍ଦମୟ ଶରୀରକୁ। ଯେମିତି ତୁମେ ଚାହୁଁଛ, ଯୋଉ ଭାବରେ ଚାହୁଁଛ, ସେ ପ୍ରକାର ମତେ ସଜାଅ। ତ ସଖାମାନେ ବିଭିନ୍ନ ପ୍ରକାର ବଣର ଫୁଲ ଆଣିବେ, ଭଗବାନଙ୍କର ମଥାରେ ଖୋଚିବେ, ଆଉ ପୁଣି ଥରେ ଫୁଲମାଳ ତିଆରି କରିବେ। ଆଉ ବିଭିନ୍ନ ପ୍ରକାର ସବୁ ଫଳ ଥିବ, ଫଳକୁ ଘଷିକି ଦୁଇ ଚାରି ପ୍ରକାର ପାଞ୍ଚ ପ୍ରକାର ଘଷିକି ସେଇଥିରୁ ଯୋଉ ରସ ବାହାରିବ, ସେଇ ରସ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଚିତା ସବୁ ଭଗବାନଙ୍କର ମୁଖରେ ସଖାମାନେ ସବୁ କରିବେ। ହଁ, ପୁଣି ଥରେ ସେମାନେ ତାଙ୍କର ସଖ୍ୟ ରସରେ ଭଗବାନଙ୍କୁ ସୁନ୍ଦର ରୂପେ ସଜେଇବେ, ଆଉ ପୁଣି ଥରେ ଶୃଙ୍ଗାର ଦର୍ଶନ କରିକି ସଖାମାନେ ଆନନ୍ଦ ପ୍ରାପ୍ତ କରିବେ। ଏଣୁ ଯିଏ ଯୋଉ ଭାବରେ, ଯିଏ ଯୋଉ ରସରେ ରହିଛନ୍ତି ବୃନ୍ଦାବନରେ, ସାଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ହଁ, ଦାସ୍ୟ, ହଁ, ଶାନ୍ତ ରସକୁ ରହିଛି ଯୋଉ ବୃକ୍ଷମାନେ ଆଉ ଗାଈମାନେ, କିନ୍ତୁ ଏତେ ଗୁରୁତ୍ୱ ଦିଆଯାଏନି। ବାକି ଚାରି ରସ ଦ୍ୱାରା କୃଷ୍ଣଙ୍କ ସହିତ ସମସ୍ତେ ସମ୍ବନ୍ଧିତ ଥାନ୍ତି ବୃନ୍ଦାବନରେ। ତ ଏ ପ୍ରକାର ଭଗବାନ କୃଷ୍ଣ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି।